ଝାନ୍ସୀ ରାଣୀ ସେବା ଟ୍ରଷ୍ଟର ସଦସ୍ୟ ଓ ସଦସ୍ୟାମାନଙ୍କ ଉଦ୍ୟମ ପ୍ରଶଂସନୀୟ। ସେମାନେ ଗରିବ, ଦୁସ୍ଥ ଓ ଅସହାୟମାନଙ୍କୁ ସହାୟତାର ହାତ ବଢ଼ାଇବା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି। ଆଜି ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ ସରସଦା ପଞ୍ଚାୟତ ତୁଳସୀପୁର ଗ୍ରାମରେ ପହଞ୍ଚି ଅସହାୟ ବୃଦ୍ଧା କୌଶଲ୍ୟା ଜେନାଙ୍କୁ ଶାଢ଼ୀ, କମ୍ବଳ, ସାଲ, ଶୁଖିଲା ଖାଦ୍ୟ ଓ ଆର୍ଥିକ ରାଶି ସହାୟତା ପ୍ରଦାନ କରିଛନ୍ତି, ଯାହାଦ୍ୱାରା କୌଶଲ୍ୟାଙ୍କ ମୁହଁରେ ହସ ଫୁଟି ପାରିଛି। ଏହି କାର୍ଯ୍ୟକ୍ରମକୁ ପ୍ରତିଷ୍ଠାତା ପୂଜାରାଣୀ ବେହେରା, ଲିପିକା ମହାରଣା, ପ୍ରଦୀପ ବେହେରା, ସୁଜାତା ମହାରଣା, ସତ୍ୟଭାମା ମହାରଣା, ସୌମ୍ୟରଞ୍ଜନ ମହାନ୍ତି, ରଞ୍ଜିତ ଧଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଟ୍ରଷ୍ଟର ଏପରି କାର୍ଯ୍ୟକ୍ରମକୁ ସ୍ଥାନୀୟ ଜନସାଧାରଣ ପ୍ରଶଂସା ମଧ୍ୟ କରିଥିଲେ। ଭଣ୍ଡାରୀ ପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।